ଅକ୍ଷୟ ତୃତୀୟା ଦିନ ବାଲେଶ୍ୱରରେ ଗୋଟେ ଭଜନ ପ୍ରୋଗ୍ରାମ ଥିଲା, ସେଠି ଯାଇଥିଲି। ସେଠୁ ଫେରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ନିଶ୍ଚିତ, ତା ନହେଲେ ଯେ ଆମର ଯିଏ ମୁଖ୍ୟ ରଥବାହଣା ତାଙ୍କର ସାନ ମଝିଆ ପୁଅ ମୋ ପାଖକୁ ଫୋନ୍ କରିଥିଲେ, କହିଲେ ଭାଇ କେତେବେଳେ ଆସୁଛ, କେଉଁଦିନ ଆସିବ? ମୁଁ କହିଲି ବୁଧବାର ଦିନ ନିଶ୍ଚିତ ଯିବି। ଏଇ କଥା କହିକି ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଆଉ ଆଜି ଠାକୁରଙ୍କର ସଞ୍ଚା ଟିକେ ଦେଇ ଆସିଲି ଦେଉଳରେ, ଆଉ ତୁଳସୀ ତିନିଟା ଦେଇ ଦିଅଁକୁ ଦର୍ଶନ କରି ମୁଣ୍ଡିଆ ମାରି ଟିକେ ତୁଳସୀ ପାଇ ମୁଁ ଆସିକି ରଥଖଳାରେ ପହଞ୍ଚିଛି। ଆଜ୍ଞା, ଯେ ଭଜନ ସମାଜରେ ଛୋଟ ଭଜନ ସମାଜଟିଏ ମୋର ଅଛି। ମୁଁ ବାଲେଶ୍ୱରରୁ ହେଇକି ଆସିଲି, ଆସି ଘରୁ ହେଇକି ଏ ଯାଏଁ ଆସିକି ପୁରୀରେ ପହଞ୍ଚି କାଲି। ମନର ଅଭିଳାଷ ପୂରଣ କରିବା ପାଇଁ ଯେ ମୋର ପିଲାଦିନରୁ ସଙ୍ଗୀତରେ ମନ, ମୁଁ ସଙ୍ଗୀତ ତ ଗାଇ ଚାଲିଛି, ଯାହା ବି ହଉ ଜଗନ୍ନାଥଙ୍କ କରୁଣା ନହେଲେ କିଛି ହୁଏନି। ଆରେ ରଥ ଖଳାରେ ପହଞ୍ଚିଲେ ମୁଁ ସବୁକିଛି ଭୁଲିଯାଏ, ମୋ ଘର ସଂସାର ଘର ଦ୍ୱାର କିଛି ମୋତେ ମନେ ପଡ଼େନି, ଖାଲି ଠାକୁର ଆଉ ରଥ କାଠ ଆଉ ବାରିଶ ଉପରେ ନଜର ରୁହେ, ମୋର ଏତିକି କଥା। କିନ୍ତୁ ସେଇ କାଳିଆକୁ ଚାହିଁକି ପଦ୍ୟ ଗୀତ ଗାଇବି। କାଳିଆ ତ କଳା କଳା ମୁହଁକୁ ଚାହିଁ ରେ, କାଳିଆ ତ କଳା କଳା ମୁହଁକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ମୁହଁକୁ ଚାହିଁ ରେ, କାଳିଆ ତ କଳା କଳା ମୁହଁକୁ ଚାହିଁ, ତରଙ୍ଗ ଧରୁ ହସ ପଡ଼ୁଛି ଝରି, କାନିରେ ଦୟଣା ଝୁଲେ କେରି କି କେରି, ତରଙ୍ଗ ଧରୁ ହସ ପଡ଼ୁଛି ଝରି, କାନିରେ ଦୟଣା ଝୁଲେ କେରି କି କେରି, ତଦାସିଆ ଦାସ ପରି, ତଦାସିଆ ଦାସ ପରି ନୁହନ୍ତି କେହି, କାଳିଆ ତ କଳା କଳା ମୁହଁକୁ ଚାହିଁ ରେ, କାଳିଆ ତ କଳା କଳା ମୁହଁକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ମୁହଁକୁ ଚାହିଁ ରେ, କାଳିଆ ତ କଳା କଳା ମୁହଁକୁ ଚାହିଁ।